ହଁ।
ଆଲୋ ଏ ବଉଳ, ତୁ କଣ ମତେ ଭୁଲିଗଲୁ?
ମାନେ କେମିତି ଯାଆନ୍ତି?
କଣ କରୁଛ ଜାଣିପାରୁଛ ନା? ବାପା, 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 କ୍ୟାପାସିଟି ବାହାରେ।
ବସିନି ଭିତରୁ।
ବାପା।
ଦେଖ, ବାଟ ଦେଖାଅ ଚୁବେଇ।
ଏଇ ବାପା କାନ୍ଦିଲେ।
ଏ ମା, ଅନ ଅନ ଅନ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମାର୍କେଟରେ। ଆଉ ଯେହେତୁ ଆସନ୍ତାକାଲି ଅଛି ଗେଲୁର ଜନ୍ମଦିନ, ସେଥିପାଇଁ ରାନୁ ମୋତେ ଫୋନ୍ କଲା କି ଆସିଯା। ସେ ଟ୍ୟୁସନ୍ ସାରିକି ମାର୍କେଟରେ ଥିଲା, ମୋତେ କହିଲା ଆସିଯା, ଟିକେ ଡ୍ରେସ୍ ଗୋଟେ କିଣିକି ନେବା।
ତୋଠୁ ଡେଙ୍ଗା।
ଚାଲନ୍ତୁ, କ'ଣ କ'ଣ ସପିଂ କରିଲୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାତ କଟା।
ନା, ଜ୍ୟାକେଟ୍।
ତ ସାଙ୍ଗମାନେ, ଆସିଯାଇଛୁ ଆମେ ଦୋକାନକୁ ଏବେ ଡ୍ରେସ୍ କିଣିବା ପାଇଁ।
ଭଲ ଲାଗିବ।
ଆଉ ଗେଲୁର କ'ଣ ଟିକେ ଦେଖିବା, କ'ଣ କ'ଣ ସବୁ ଭଲ ମନ୍ଦ ଅଛି।
ଭଲ ଲାଗିବ। ଭଲ ଲାଗିବ, ଆସିଲେ ୟାର ଅବସ୍ଥା କାହିଁକି।
ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଟିକେ ମାନେ ଅଲଗା ଡ୍ରେସ୍ ନେବି ବୋଲି, କାହିଁକିନା ସବୁବେଳେ ସେ ଜିନ୍ସ ଆଉ ଟପ୍ ପିନ୍ଧୁଛି। ତ ମୋତେ ଟିକେ ଜିନ୍ସ ଟପ୍ରେ ଦେଖି ଦେଖି ମୋତେ ଟିକେ ମାନେ ବୋର୍ ହେଇଗଲେଣି।
ସେ ବ୍ଲାକ୍ଟା ଟିକେ ଦେଖାଉନ।
ତ ସେଥିପାଇଁ ମୁଁ ଟିକେ ଭାବିଛି ଅଲଗା କ'ଣ ଫ୍ରକ୍ ଟାଇପ୍ର କି ଗାଉନ୍ ଟାଇପ୍ର ଟିକେ ନେବା ପାଇଁ।
ଏ ଟିକେ ୟୁନିକ୍ ଅଛି।
ତ ଆମେ ଏଇଠି ଦେଖୁଛୁ ଦୁଇ ଭଉଣୀ ମିଶିକି।
ଏଇଟା କ'ଣ ଏଇଟା?
ଏଇଟା ଟିକେ କସ୍ତାନ ଟାଇପର ଟିକେ ଲାଗୁଛି।
ଦେଖେ ଟିକେ, ମାନେ ତ ସେଟ୍ କରିନି ତ ଦେଖ। ଏ କ'ଣ ଏଇଟା?
ମାନେ ଏଇଟା ୱାନ୍ ପିସ୍ ଟା, ଏଇ ଯୋଉ ମାନେ ଡିଜାଇନଟା ଟିକେ କସ୍ତାନ ଟାଇପର ଲାଗୁଛି ଆଉ।
ପାର୍ଟି ୱେର୍ ଏଟା।
ଏଇଟା ଟିକେ ସିମ୍ପଲ ଅଛି ଟିକେ ଆଉ।
ତ ଫ୍ରେଣ୍ଡସ୍, ୟା ଭିତରେ ବହୁତ ସାରା ଡ୍ରେସ୍ ଦେଖିଲୁଣି, ମୋତେ କିଛି ପସନ୍ଦ ଆସୁନି।
ହଁ, ଏଇଟା ପାର୍ଟି ୱେର୍ ଅଛି।
ବାକି ଏଇ ତିନିଟା କ୍ୟାଟଲଗ୍ ଦେଖେଇଲେ, କ୍ୟାଟଲଗ୍ରୁ ପସନ୍ଦ ତ ଆସିଲା।
ଏଇଟା ଟିକେ ଦେଖାଉନ, ଏଇ ଦୁଇଟା ଖୋଲନ୍ତୁ। ଏଇଟା ରଖିଦିଅ, ଏଇଟା ରଖନ୍ତୁ, ଏଇ ଦୁଇଟା।
ଦୁଇଟା ଏଇ ପିଙ୍କ କଲର୍ଟା ଆଉ ବ୍ଲାକ୍ କଲର୍ଟା ଟିକେ ପସନ୍ଦ ଆସୁଛି।
ଦେଖୁନୁ ଟିକେ। ଭଲ ଲାଗୁଛି।
ହଁ।
ହେଇଯିବନି?
ତ ଫାଇନାଲି ଡ୍ରେସ୍ଟାକୁ ଚୁଜ୍ କରିଛୁ। ତା ମାଉସୀର ତ ପସନ୍ଦ ଆସୁଛି। ଆକ୍ଚୁଆଲି ଡ୍ରେସ୍ଟା ମାଉସୀ ତରଫରୁ ଯାଉଛି। ଡ୍ରେସ୍ଟା ତ ମାଉସୀ ପସନ୍ଦ କରୁଛନ୍ତି, ମୋର ବି ପସନ୍ଦ ଅଛି, ଭଲ ବି ଲାଗୁଛି, ଟିକେ ୟୁନିକ୍ ଅଛି।
ହୁଁ, ସାଇଜ୍ ହେଇଯିବ ତୋର।
ଏମିତି ଡ୍ରେସ୍ ପିନ୍ଧି ନାହିଁ କେବେ ବି, ତ ସେଥିପାଇଁ ଏଇ ଡ୍ରେସ୍ଟାକୁ ଆମେ ପସନ୍ଦ କଲୁ।
ପତଳା ଅଛି, ହେଇଯିବ। ପେଟ ଫେଟ ତ ବାହାରିନି ତୋର, ପତଳା ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ରାନୁ ମ୍ୟାଡ଼ାମ କିନ୍ତୁ ହିଲ୍ ପିନ୍ଧିକି ଦିଲ୍ ମୋର ହଲେଇ ଦେଉଛନ୍ତି। ରାନୁ ମ୍ୟାଡ଼ାମ ଆଣିଲେ ଗୋଟେ ନୂଆ ଜୋତା। ବାବା, ରାଜହଂସୀ କ'ଣ କ'ଣ ସେ ଗୀତଟା?
ରାଜହଂସୀ ରାଜହଂସୀ ତ ଚାଲିରେ,
ପିନ୍ଧିଦେଲେ ଟିକେ ବେଶୀ ମୋଟା ଜଣା ପଡିବନି, ଡେଙ୍ଗା ଡେଙ୍ଗା।
ହଁ, ରାଜ କ'ଣ ସେ ଗୀତଟା?
ରାଜହଂସୀ ତ ଚାଲିରେ ନିଆଁ ଲାଗି ଯାଉଛି।
ହାତରେ ଯଦି ବ୍ୟାଣ୍ଡ ନ ନା କ'ଣ ଭେନରେ ଯଦି ନ ଲାଗିଥାନ୍ତା, ଆହୁରି କେତେ ତମେ ହୁଅନ୍ତ।
ୟାକୁ ଚୁଟି କାଟି ଦେଇଛି। ଉପରେ ଖାଲି ଭଲ ଦେଖାଯାଉଛି, ଭିତରେ ଯୋଉ ପଚି ଯାଇଛି। ଛୁଆଟା କେତେ ଦେଖାଯାଉଛି, ଛୁଆଟା ମୋର ଡ୍ରେସ୍ ପିନ୍ଧିଥାନ୍ତା।
ଆକ୍ଚୁଆଲି ତ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା ମାନେ ପିଲାଟାର କାଲି, ଆସନ୍ତା କାଲି ଜନ୍ମଦିନ, ମାନେ ଫେବୃଆରୀ 14 ସରସ୍ୱତୀ ପୂଜା। ମାନେ କେତେ ଗୋଟେ ଖୁସିର ଦିନ। ବିଚରା ପିଲାଟି ତା ନୂଆ ଡ୍ରେସ୍ ତ ଆସିଛି। ଡ୍ରେସ୍ଟା ଟିକେ ଦେଖେଇଲୁ, ମୁଁ ସାଙ୍ଗମାନଙ୍କୁ ଟିକେ ଦେଖେଇଦିଏ ଡ୍ରେସ୍ଟା। ତ ଫ୍ରେଣ୍ଡସ୍, ଲାଷ୍ଟକୁ ଏଇ ଡ୍ରେସ୍ଟା ଆମେ ଫାଇନାଲି ଆଣିଲୁ, କାହିଁକିନା ସବୁବେଳେ ଜିନ୍ସ ଆଉ ଟପ୍ ପିନ୍ଧୁଛି, ତ ସେଥିପାଇଁ ଏଇ ଡ୍ରେସ୍ଟା ଆଣିଲୁ। ଆଉ 1360, ମାନେ 1400 ପାଖାପାଖି ଟଙ୍କା। ତ ଏଇଟା ଟିକେ ଗାଉନ୍ ଟାଇପ୍ର ଅଛି, ଭଲ ଲାଗିଲା ଆମକୁ, ଏଇଟା ନେଇ ଆସିଲୁ। ଆଉ ଗୋଟେ ପିଙ୍କଟେ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ସେ ପିଙ୍କଟାର ଟିକେ କ'ଣ ଲାଗିଯାଇଥିଲା, ସେଥିପାଇଁ ଆଣିଲୁନି। ଆଉ ଫାଇନାଲି ଆମେ ତ ଆଣିଲୁ, କିନ୍ତୁ ଯାହା ପାଇଁ ଆଣିଲୁ ସିଏ କିନ୍ତୁ ପିନ୍ଧି ପାରିବେ ନାହିଁ, କାରଣ ଦେଖୁଛନ୍ତି ତ ତାଙ୍କର ଅବସ୍ଥା କ'ଣ, ଆପଣମାନେ ତ ଦେଖୁଛନ୍ତି। ଆଉ ସେ ତ ପିନ୍ଧି ପାରୁନାହାନ୍ତି ଲୁଗାପଟା, ଆଉ କ'ଣ କରିବେ? ଫାଇନାଲି ଦେଖାଯାଉ, ରାତି ପାହୁ କ'ଣ ହବ ଦେଖିବା। ତ ରାନୁ ଦିଦି ବର୍ତ୍ତମାନ ହିଲ୍ ପିନ୍ଧି ଦିଲି ଆମ ହଲେଇ ଦଉଛନ୍ତି।
ଏ ଚାର୍ଜ ବସା।
ଟିକେ ଚାଲ, ଟିକେ ତମ ଚାଲ, ଟିକେ କ୍ୟାଟ୍ ୱାକ୍ କର ପିନ୍ଧି।
ରାଜହଂସୀ ଟିକେ ଚାଲ।
ବସନ ବସ ଚାଲ।
ମାନେ କହିବାର ଅର୍ଥ ହେଲା, ସେ କେବେ ପଏଣ୍ଟେଡ୍ ହିଲ୍ ପିନ୍ଧା, ମାନେ ସବୁବେଳେ ମାନେ ଫ୍ଲାଟ୍ ପିନ୍ଧନ୍ତି ବା ଟିକେ ଅଳ୍ପ ହିଲ୍ ବାଲା ପିନ୍ଧନ୍ତି, କିନ୍ତୁ ବର୍ତ୍ତମାନ ସେ ପଏଣ୍ଟେଡ୍ ହିଲ୍ ଆଣି କେମିତି ହଉଛନ୍ତି ଦେଖନ୍ତୁ।
ରାଜହଂସ। ଏଇ ତ ସେ ପିଚା ହଲେଇ ଚାଲ।
ଏ ବାପ, ଇସ୍, କଣ କଲ?
ମାଉସୀ, ମାଉସୀ, ତୁ ଟିକେ ଯାତ୍ରା ଡାଇଲଗ ଟା ଗୋଟେ କଣ ଆସିଯାଉ।
ନା ନା, ଏଟା ଗଡି ପଡିବୁ ଏମିତି ପଛକୁ ଅନେଇକି।
କହ କହ କହ, ବଢିଆ ହବ, ବଢିଆ ହବ।
ଯାତ୍ରା ଡାଇଲଗ
ହେ, ସେ ବଢିଆ କରିବ, ତୁ ଜାଣ।
କଣ?
ନା, ଗଡି ପଡିବୁ, ଏଟା ପଛେଇ ପଛେଇ ଯାଉଥିବୁ ଏମିତି ଅନେଇ ଅନେଇ।
ସେ କେମିତି କହିବ ନା ଅନା।
ଏହି ସେ ବ୍ୟକ୍ତି ଯେ ଗୀତ ଗାଇକି ପୁରା ଧୂଳା ଉଡେଇଛନ୍ତି।
ହୋଇ ହୋଇ, ଏମିତି କହିବ ସେ କଣ କଣ କଣ?
ସେଇଟା ନାକରେ ଗାଇଲା ଭଳିଆ ଶୁଭୁଛି।
ନା ତ କିଏ କହିଲା?
ଅନା ସେ।
ଗୋଟେ ଦିଟା ଜାଗାରେ ତ ନୋଟ ଏମିତି ଲାଗିଛି ଯେ ବଢିଆ ଲାଗୁଛି।
ମୁଇଁ ସେ ବ୍ୟକ୍ତି, ମୁଇଁ ସେ ବ୍ୟକ୍ତି ଯିଏ କହିନି କି ନାକରେ ଗାଉଛୁ।
ନା ତ।
ମାନେ ଗୋଟେ ଦିଟା ଜାଗାରେ ତ ପଏଣ୍ଟ ମାନେ ନୋଟଟା ଏମିତି ଲାଗିଛି ଯେ ବହୁତ ଭଲ ଲାଗୁଛି ଗୀତଟା।
ମୁଁ କହିନି।
ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି ଭିଡିଓ। ଆଉ ସେମିତି ଆମେ କଣ ପ୍ରଫେସନାଲ ସିଙ୍ଗର ନା ଯେ ପୁରା ସବୁଠୁ ଟପ୍ ହବ?
କଲ କଲ ଟିକେ ସେଇଟା କଲ। ହେଲାନି, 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 ସେ ବାହାରେ ଯା,
ଗଡି ପଡିବୁ, ଗଡି ପଡିବୁ।
ହଁ, ଏଇଠୁ ଚାଲି ଚାଲି ଯାଇ କହ, ଯାତ୍ରା ହିରୋଇନ ମାନେ କେମିତି କରନ୍ତି?
ବାହାରେ।
ହଁ, ଏଇଠୁ ଚାଲି ଚାଲି ଯା, କେମିତି କରନ୍ତି ହିରୋଇନ ମାନେ? ଯାତ୍ରା ହିରୋଇନ ମାନେ କେମିତି ଯାଆନ୍ତି?
ହେଲାନି, ହେଲାନି, ସେଇଟା ଟିକେ ଡରି ହଉଛି ବୋଲି।
ହଁ, ଏତିକି ଏତିକି ଟପ୍ ପିନ୍ଧି ଦେଇଥିବେ।
ସେଟା ଡରି ହଉଛି ବୋଲି ଏମିତି କରୁଛି, କିନ୍ତୁ ହେଲାନି।
You know Rakesh, you know, ଏମିତି କହୁଥିବେନି ଇଂଲିଶଟା। You know Rakesh, ମୁଁ ଆଇଲି ଲଣ୍ଡନରୁ ଦେବି।
ହଁ, ସେ ଲଣ୍ଡନଟା ଆମେ ତ ପୁରା ଇଏ କହିଛ ଲଣ୍ଡନ କିନ୍ତୁ ଗୋଟେ କହୁଥିବେ।
ହନି ହନି
ହଁ,
ହ୍ୟାଲୋ, ଏ ବଡ଼ ତୁ କଣ ମତେ ଭୁଲିଗଲୁ?
ଦୀପୁନା ମନୁ ପାଇଯାଇଛି, ଦୀପୁନା ମନୁ ପାଇଯାଇଛି ପୁରା। ଯାତ୍ରା ପ୍ରେମୀ ତ, ଯାତ୍ରା ସବୁବେଳେ ଦେଖନ୍ତି, ତାଙ୍କ ମନକୁ ପୁରା ପାଇଯାଇଛି।
ଏ କଣ ବେ, କଣ କରୁଛ ଏଠି?
କଣ କଣ ତ ସାଙ୍ଗମାନେ, ନୂଆ ଜିନିଷ ଦେଖନ୍ତୁ, ଆମର କୁକୁଡ଼ା ଛୁଆ ଦେଇଛି।
ଏ କୋକା କୁକୁଡ଼ା ଛୁଆ ଦେଇଛି।
ହେଇ କୁକୁଡ଼ା ଟିକେ ଉଠିଲୁ, ତୋ ଛୁଆକୁ ଦେଖେଇଲୁ, ଉଠ ବେ ଟିକେ।
ତ ପାଣି ତ ଦେଇନ ରୋ ଛୁଟୁଟୁ।
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ। ହେଲୋ, କଣ ଚାରିଟା? ଆଉ ଦିଟା ହେଇଲୋ, ପାଞ୍ଚଟା ବାଲା ଆଉ ଗୋଟେ।
ନା ନା,
ହଁ, ହେ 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 ହେ, ଦେଖନ୍ତୁ ସାଙ୍ଗମାନେ, ଛଅଟା।
ଆଉ ଗୋଟେ ଅଛି ଅଛି ଅଛି, ସବୁ ଅଛି।
ଆମର ସବୁ ବଂଶ ବୁଡ଼ି ଯାଇଥିଲେ, କିନ୍ତୁ ଫାଇନାଲି ଛଅଟା ହେଇଛନ୍ତି।
ପାଣି ଟିକେ ଦେଇନ ନା କୁକୁଡ଼ା ଛୁଆ ଦିନ ସାରା।
ହେଇଲୋ, ଇଏ କଣ ଚାଲିପାରୁନି? ହେ, ଇଏ କଣ ଏମିତି ଗଡୁଇ ପୁଅ?
ତୋରି ପାଇଁ ତ ଖା।
ହ୍ୟାଲୋ ଅନା।
ଅନୁରୋଧ କି ଆପଣ ଭିଡ଼ିଓଟାକୁ ପୁରା ଦେଖିବେ। ଏତିକି ଲଙ୍କା ଆଜି ପ୍ରଥମ କରି ବାଡ଼ିରୁ ତୋଳା ହେଇଛି।
ମୋ ସୁନା ବା ତୁ ଏକା ଖାଇଦେ ନେଇକି।
ବର୍ତ୍ତମାନ ମୁଁ ଲଙ୍କା ବାଛିକି ଦେମି। ଯିଏ ଏ ଲଙ୍କାକୁ ଖାଲି ପାଟିରେ ଚୋବେଇକିରି ଖାଇବ, ସିଏ 100 ଟଙ୍କା ନବ।
ଚେୟାରଟା ନେଇ ଆ, ସେଇଠି ବସିକି ଖାଇବୁ। ଆସୁନୁ ଏଇପଟକୁ ଖାଇବା।
ବାପା, ଏତିକି ଲଙ୍କା ଯଦି ଖାଲି ପାଟିରେ ଚୋବେଇବ,
ଦିଅ ଦିଅ, ଲଙ୍କା ଗୋଟେ ଦିଅ।
ଖାଲି ପାଟ ମାନେ
ଏଇଟା ବାପା,
ଖାଲି ପାଟିରେ ଚୋବେଇବ।
ଇଏ ତ ନଉଛି
ବାପାଙ୍କୁ ଦେଇଦେ।
ଲୁଣ ଖାଲି ରୁଟି ଖାଇକି ଖାଇବା କଥା।
ନିଅ ବାପା।
ରୁଟି ଖାଇ ଖାଇ ନା କିଏ ନ ଖାଇପାରିବ କି? ଖାଲି ପାଟିରେ ଚୋବେଇବ ନା ଖାଲି। ଆଉ 100 ଟଙ୍କା, ହଁ, ମୁଁ
ଏଇଟା 100 ଟଙ୍କା, 100 ଟଙ୍କା।
ଡାଲ ଫ୍ରାଏ।
100 ଟଙ୍କା ଦେମି ବା।
କାଟ 100 ଟଙ୍କା ଏକା।
ସେ ନେଇ ଆଗରୁ ତାକୁ
100 ଟଙ୍କା ମୁଁ ଦେମି, ଖାଇସାରିଲେ 100 ଟଙ୍କା ନେବ।
କାଟ ଥରେ।
ହଁ, ମୁଁ 100 ଟଙ୍କା ଦେମି।
ନା ନା, ମତେ ଗୋଟେ ଲଙ୍କା
ମୁଁ ଖାଇନି।
ଅଳ୍ପ ଟିକେ।
ନା, ରୁଟିର ନୁହେଁ, ରୁଟିର ନୁହେଁ।
ମୁଁ ଖାଲି ଏଇଭଳିଆ ଚୁପେଇ ଖାଇବି।
ଧନ,
ହଁ, ଗୋଟେ ପରେ ଗୋଟେ,
ମା, ତୁ ଏଠି କାଜି ଲଗେଇ ଦଉ 100 ଟଙ୍କା, ମତେ 100 ଟଙ୍କା
ଟିକେ ଟିକେ କାଟିକି ଧନ।
ଗୋଟେ ଲଙ୍କା ଦିଅ।
ଦଉନୁ।
ଧନ, ଟିକେ ଟିକେ କାଟ।
ଗୋଟେ ପରେ ଗୋଟେ ଚୋବେଇବ।
ବାପୁ
ହେଇ ନା, କମିଗଲା, କମିଗଲା, ହବନି।
ଧୁଆ
ହେଇ ଲୋ, ଠକ କମ୍ପାନୀ।
ଦେଖ।
ମୁଁ 1000 ଟଙ୍କା ଖାଉଛୁ ନିଜେ।
କିଏ 1000 ଟଙ୍କା ଦବୁ ତ?
ହଁ।
1000 ଟଙ୍କା ଦବୁ ତ?
ଠିକ କହୁଛୁ ବାପା।
ନବ
ଆଁ,
ବାପା,
ଏଇଭଳିଆ ଲୋକ।
1000 ଟଙ୍କା ଦବୁ ତ?
ଇଏ ତୁମେ କେତେ ଟଙ୍କା ଦବ ଏତିକି ଲଙ୍କା ଖାଇ?
100 ଟଙ୍କା, 100 ଟଙ୍କା।
ଖାଲି ପାଟ ରଖ ଏଇଠି।
ହଁ, ର ଖାଲି ପାଟିର।
ଗରମ ହେଇଗଲା କଣ ଗରମ
ହଁ, କଳେ ଖାଇତେ ଗରମ ହେଇନି, ମୁଁ ଜାଣିନି କାପାସିଟି କେତେ ଲୋକର।
ହଉ, ଏଇ ଦିଟା ବି ଜୁଡ଼ ତା ଦେହର।
ହଁ, ଏଇ ଦିଟା ଯୋଡ଼ା।
ହଁ, ଖାଇବ ଖାଲି ପାଟିର, 100 ଟଙ୍କା ଦେମି।
ହଁ। ହଁ, ଖାଲି 100 ଟଙ୍କା ଏଇଠି ରଖ।
କି ମୁଁ ବା କହୁଛି ଦେମି, ରହିଲା ସାକ୍ଷୀ, ମୁଁ ଦେମି।
ବାପା, ହେଟାର ଗୁଡା ଗୁଡା ରାଗ।
ନା, ହଁ, ଖାଇସାରିଲେ ଦବ।
ଖାଇବ ତ ଖାଲି ପାଟିର ଦେଖେଇକି ମତେ ଖାଇବ,
କାଟ ତ କଣ କାଟିବ ତୁ ମତେ କହୁଛୁ।
ସବୁ ଲଙ୍କା ଖାଇଦେବି।
ମତେ ଅନେଇକି ଚୁପ୍ ଚୁପେଇବ।
ଟିକେ ଟିକେ ଲୁଣ ଏଇଠି ଦିଅନି, ପିତା ନାଗୁଛି, ସେଇଥିପାଇଁ ଲୁଣ ଟିକେ।
ପାଣି ବୋଲେ ପାଣି ଦୀପୁ ଖାଣି ବେକା ବେକା ଖାଲି ମାରୁଛି ଚୋରି।
କଣ
ଲୁଣ ଟିକେ, ଖାଲି ଲୁଣ।
ନା, ଲୁଣ ନାହିଁ, ଖାଲି ପାଟିର ଖାଇବ ନା।
ଆରେ ଖାଲି ପାଟରେ ଯେ।
ଲୁଣ ଦେଲେ ଅଧ ରାଗ କମିଯିବ।
ଖାଇବି
ଏଇଠି ରଖ ସବୁ ଲଙ୍କା।
ନା, ଏଇଠି ରହିଲା।
ଭାରି ଜିନିଷ ଖାଲି
ହଉ, ଏଇଠି ରହିଲା। ହୁଁ, ଖାଅ।
ରେଡି ହେଲା।
ହଁ। ହଁ।
ବାପା, କଣ କରୁଛ ଜାଣିପାରୁଛ ନା? ବାପା, ବାପା,
ସେ ଗିଳି ଯାଉଛି ଖଡ଼ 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 କରି ହଉଥିବ ଖଡ଼ ଖଡ଼ କରି।
ବାପା, ବାପା, କ୍ୟାପାସିଟି ବାହାରେ।
ମା,
ରହ ଟିକେ, ପଶିନି ଭିତରକୁ।
ବାପା, କାନରୁ ଧୂଆଁ ବାହାରେ।
ମା, ରାନୁ, କଣ ଲୋ?
ବାପା, ମା, ବାପା।
ହୁଁ,
ଦେଖା ତଳୁ।
ଦେଖନ୍ତୁ, ଲଙ୍କା ସରିଗଲାଣି। ମୁଁ ଧରିଛି ଲଙ୍କା।
ବାପା ନେଇ ବାପା।
ଜଳିଲାଣି। ଦେଖିଆ, ଅନା ଅନି ଅନଉନା ଟିକେ।
ସିଏ ଯେମିତି ଖାଇବ ଆଉ।
କ୍ୟାମେରା ଟିକେ ଅନାଅ।
ତ ଅନ୍ୟ କ୍ୟାମେରା ବନେ।
ମା।
100 ଟଙ୍କା ଏବେ ନଗଦ ପଇସା।
ଆଉ ନା।
ଦେଖାଅ, ଦେଖାଅ, ପାଟିରେ ଦେଖାଅ ଚୋବେଇକି।
ମାନେ ଏତେ ରାଗ ନାହିଁ।
ହଁ।
ରାଗ ନାହିଁ।
ଅନା ଅନା ଅନା, ଆଖି ଲୁହ ଭରିଗଲାଣି ଦେଖ।
ମୋର ଭରିବା ସହିତ ବି
ଲୁହ ଭରି ଯାଇଛି ଆଖିର।
ମୁଁ ଏପର୍ଯ୍ୟନ୍ତ
ଅଛି, 100ଟା ଦେ।
ତୁମେ ଆଣିବ ସେଟା, ତୁମେ ସାକ୍ଷୀ ରହିଛ। ହଁ।
ଦେ, ଆଣି ଦେଇଦେଲି।
ବାପା, ଏତେ ଲଙ୍କା ଖାଇଦେଲ।
ମୋଟ ମାଗିଦେବି।
ବାପା, ଉଠ ନା, ଇଏ ଲାଗିଛି।
ଦେଖିଆ, ମୁହଁ ଦେଖିଆ। ମା, କି ଦେଖ, ଆଖି ଲୁହ ଦେ। ଅନା ଅନା ଟିକେ କ୍ୟାମେରା ମା।
ଆଉ ଲୁହଟା ଗଡ଼ିବ ତ କଣ କହୁଛି, ଏତିକି ଲଙ୍କା ଜଣେ ଖାଇସାରିଲା ପରେ ଲୁହ ଗଡ଼ିବନି ଆଖିରେ।
ହଉ ଛାଡ଼, ଗେଲୁ, ମୋ ପର୍ସରୁ ଆଣିଲୁ 100 ଟଙ୍କା ଆଣ।
ମୁଁ ଆଣେ।
ହଁ।
ନା।
ଫଟୋ ଉଠେଇ ଦବୁ।
ହେ ନା।
ଆଉ ସେ ସେ 100ଟା ଦବ କାହିଁକି?
ବାପା, ଛାଡ଼ିବ କାହିଁକି?
ଏ 100ଟା ଦବ କାହିଁକି? କଥା ବୁଝୁନି।
ସେଇ 100 ଟଙ୍କା ଆମର ବା। ମା ଯୋଉ ପଇସାଟା ଦବ ସେଟା କାହାର? ଆମ ଘରେ ନା।
ଫଟୋଟା ସେ ଉଠଉଛି।
ଫାଇନାଲି ଠକେଇ ଦେଲି, ଲଙ୍କା ଖୁଏଇକିରି ଆଉ ପଇସା ଦେଲିନି।
ସେଟା ସେ ଜାଣିକି ଖାଇଛନ୍ତି।
ଏଇଟା ମୁଁ ବି ଜାଣିଥିଲି ମା ଦେବ।
ରାଗ ଅଛି ନା? ସତରେ ଲଙ୍କା ଗୋଟେ ରାଗ ଥିଲା?
ନା।
ଜୋର ଦେଖ ଦେଖ, ପାଟି କେମିତି କରୁଛୁ।
ଏଇଟା ଖା ନା ସେଇଟା ଖା, ତୁମେ ଖାଉନ।
ଏଇ ବାପା କାନ୍ଦିଲେ।
ଏ ମା, ଅନ ଅନ ଅନ, ମା କେତେ ଲୁହ ଦେଖ। ହେ ଭଗବାନ, କି ଲୁହ ପ୍ରଭୁ।
ମାରୁଛି, ଖାଇଛି।
ହଁ ମା, ଆଖି ଲୁହ ଦେଖ, କେତେ ଜୋର ଲୁହ ପଡୁଛି।
ବାପା ଖାଲି ଗୋଟେ ଇଏର ଖାଇଦେଲେ।
ଖାଲି ପେଟରେ କିଏ ଲଙ୍କା ଖାଇଦବ?
ମା ଲୁହ ଗଡ଼ିଛି ପୁରା ଆଖିରୁ।
ଏତିକି ଲଙ୍କା ପୁଣି। ଏତିକି ଲଙ୍କା ପୁଣି ତୁ କହୁଛୁ ନା ବାପା, ଏମିତି ସ୍ଲୋ ମୋସନ ଲେଖା।
କେତିକି ଲୁହ ଗଡ଼ିଛି ଦେଖ।
କାଇଁ ଖାଉଥିଲ କୁହନି? ଅଛି ଗୋଟେ।
ଜିଦି ଜିଦି ନାକରୁ ବୋଇଲାଣି, ଆଖିରୁ ବୋଇଲାଣି।
ବାଡ଼ି ଲଙ୍କା କାମ କାଢିଲା।
ବାଡି ଲଙ୍କା କାମ କାଢିଲା।
ଖାଇ ତ ଦେନି।
ସେ ନା, ସେଇଟା ପୁରା ସେଇଟା ଠିକ।
ଆଉ
ମା।
ଫୁଙ୍କିବା।
ମା, କି ଦେଖ ଦେଖ।
ରାଗ ଛାଡ଼ିଯିବ।
କି ଅବସ୍ଥା ପ୍ରଭୁ।
ରାଗ ଛାଡ଼ିବାର ସବୁଠୁ ବଡ ଉପାୟ ହେଲା ସେ ଲାଳ ଗୁଡା କାଢିଦବ।
ଲେମ୍ବୁ ବୋତଲଟା।
ବି ଦେଖିବେ।
ଲେମ୍ବୁ।
ଫାଇନାଲି ଖାଇଲେ।
ଦଉନ ତରକାରୀ ପତ୍ର, ଡାଲମା ଫାଲମା କଣ?
ବାପାଙ୍କୁ ତ ଏଇଟା 500 ଟଙ୍କା ଦବା କଥା, ଏଇଟା ଭୁଲ କରୁଛୁ ଏଇଟା କାଇଁ?
ଇଞ୍ଜେକ୍ସନ ନେଇକି ଟିକେ ଆଜି କମ।
ମିକ୍ସଚର ଫିକ୍ସଚର ଅଛି କି?
ମିକ୍ସଚର ଫିକ୍ସଚର କିଛି ନାହିଁ।
ସିନେ କଣ କରିବି, ମୁଁ ଜାଣିନି କିଛି।
ଥାଉ, ସେତିକି ନେଇ ଏଇ ନେ। ଆଉ ଟିକେ।